ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ପ୍ରେମିକ ଦୁଆରେ ପ୍ରେମିକା ଧାରଣା ଦେବାର, କିନ୍ତୁ ପ୍ରଥମେ ଦେଖିବାକୁ ପାଇବେ ପ୍ରେମିକା ପାଇଁ ପ୍ରେମିକ କୋର୍ଟର ଦ୍ୱାରସ୍ଥ ହେବାର। ହଁ ଆଜ୍ଞା, ଡାକ୍ତରଖାନାରୁ ଆରମ୍ଭ ହୋଇଥିଲା ବନ୍ଧୁତା, ଆଉ ବନ୍ଧୁତାର କିଛି ଦିନ ପରେ ଆରମ୍ଭ ହୋଇଥିଲା ପ୍ରେମ। ପ୍ରେମରୁ ଆସ୍ତେ ଆସ୍ତେ ସମୟକ୍ରମରେ ଦୁହେଁ ଦୁହିଁଙ୍କୁ ଜୀବନସାଥୀ କରିବେ ବୋଲି ନେଇଥିଲେ ନିଷ୍ପତ୍ତି, ଆଉ ସାତ ଜନ୍ମ ପାଇଁ ସାଥୀ ହୋଇ ଚାଲିବାକୁ ନେଇଥିଲେ ନିଷ୍ପତ୍ତି। କିନ୍ତୁ ନିରୀହ ପୁଅ ଜାଣିନଥିଲା ଏ ପ୍ରେମରେ ଥିଲା ଛଳନା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏଭଳି ଏକ ପ୍ରେମ କାହାଣୀ ଯାହା ଭୁବନେଶ୍ୱରର ଏକ ଘରୋଇ ମେଡିକାଲରୁ ଆରମ୍ଭ ହୋଇ 3 ମାସରେ ଶେଷ ହୋଇଥିଲା। ଘଟଣାଟି ହେଉଛି ଯାଜପୁର ଜିଲ୍ଲାରୁ ଆରମ୍ଭ ହୋଇ ଜଗତସିଂହପୁରରୁ ଶେଷ। ଯାଜପୁର ଜିଲ୍ଲାର ପୂର୍ଣ୍ଣଚନ୍ଦ୍ର ରାଉତଙ୍କର ଏକମାତ୍ର ପୁଅ ଦିବ୍ୟ ରାଉତଙ୍କ ସହ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତିର୍ତ୍ତୋଳ ବ୍ଲକ ଅଧୀନରେ ଥିବା ଲତାଙ୍କ ଗ୍ରାମ ପଞ୍ଚାୟତର ଲତାଙ୍କ ଗ୍ରାମର ବିପିନ ବିହାରୀ ଦାସଙ୍କ ଝିଅ ସୁଚିତ୍ରା ଦାସଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ହିନ୍ଦୁ ରୀତିନୀତିରେ ଏକ ମନ୍ଦିରରେ ବିବାହ କରିବା ପରେ ଅଦାଲତରେ ମଧ୍ୟ ଦୁହେଁ ହସ ଖୁସିରେ ବିବାହ କରିଥିଲେ। ଆଉ ହଠାତ୍ ଦୁହିଁଙ୍କ ପ୍ରେମରେ ଝିଅର ବାପା ବିପିନ ବିହାରୀ ଦାସ ଓ ତାଙ୍କର ଭାଇ ସିଦ୍ଧାର୍ଥ ଦାସଙ୍କ ନଜର ପଡ଼ିଗଲା। ତାପରେ ଆରମ୍ଭ ହୋଇଥିଲା ବିବାଦ। ଆଉ ବିଚରା ଦିବ୍ୟ ରାଉତଙ୍କ ଠାରୁ ଦୂରେଇ ଛଡ଼ାଇ ନେଇଗଲେ ତାଙ୍କ ଝିଅ ସୁଚିତ୍ରାଙ୍କୁ। ନିଜର ଜୀବନସାଥୀକୁ ପାଇବା ପାଇଁ ସଂଘର୍ଷ ଆରମ୍ଭ କରିଥିଲେ ଦିବ୍ୟ ରାଉତ। ଗତ ଜୁନ୍ 30 ତାରିଖଠୁ ସୁଚିତ୍ରାଙ୍କର କୌଣସି ଖୋଜ ଖବର ପାଇଲେ ନାହିଁ ତାଙ୍କର ସ୍ୱାମୀ ଦିବ୍ୟ ରାଉତ। ବିଚରା ସ୍ୱାମୀ ନିରୁପାୟ ହୋଇ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ସେଠାରୁ ମଧ୍ୟ ନିରାଶ ହୋଇ ଫେରିବାକୁ ପଡ଼ିଲା। ଆଉ ଆଜି ଗଣମାଧ୍ୟମକୁ କହିଲେ ତାଙ୍କର ପ୍ରେମ କିପରି ହୋଇଥିଲା।
ମୁଁ ଶ୍ରୀ ଦିବ୍ୟ ପ୍ରସାଦ ରାଉତ, ଘର ଅଳପୁଆ, ମଙ୍ଗରାଜ ପୋଷ୍ଟ, ମଙ୍ଗରାଜପୁର, ଯାଜପୁର। କ'ଣ କି ମୁଁ ଆଜ୍ଞା ଗତ ମେ ମାସରେ ହେଉଛି ସମ୍ ହସ୍ପିଟାଲ ନଖରାରେ ହେଉଛି ଫୁଲ ନଖରାରେ ଥିଲି। ମୋ ମାଆଙ୍କୁ ନେଇକି ଆଡ଼ମିସନ୍ କରିଥିଲି ହସ୍ପିଟାଲରେ। ସେଠି ଗୋଟେ ଝିଅ ସହିତ ମୋର ଲଭ୍ ହେଇଥିଲା, ଲଭ୍ ଆଫେୟାର। ଝିଅ ହେଉଛି ଜଗତସିଂହପୁର ଲଥାଙ୍ଗର। ତ ତା ସହିତ ଲଭ୍ ଆଫେୟାରରେ ଥିବା ଭିତରେ ସେ ତାର ମୋର କୋର୍ଟ ମ୍ୟାରେଜ ହେଇଥିଲା ଜୁନ୍ 28 ତାରିଖ ଦିନ। କୋର୍ଟ ମ୍ୟାରେଜ ପରେ ତାକୁ ପୁଣି ନେଇକି ତା ଜବ୍ରେ ଛାଡ଼ି ଦେଇଥିଲି ଭୁବନେଶ୍ୱରରେ ନଖରାରେ। ତ ସିଏ ସେବେଠୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ମୋ ସହିତ ରିଲେସନରେ ଥିଲା, ଫୋନରେ ଥିଲା, କଥାବାର୍ତ୍ତା ସବୁ ଥିଲା, ଠିକ୍ ଠାକ୍ ଥିଲା। ତାପରେ ଏବେ କ'ଣ ନା ଫୋନ୍ ସୁଇଚ୍ ଅଫ୍ ଅଛି। ଫୋନ୍ ସେଇଦିନରୁ ଜୁନ୍ 30 ତାରିଖରୁ ଫୋନ୍ ଉଠଉନି କି ହେଉଛି ମୋତେ ରିପ୍ଲାଏ ଦେଉନି। ତ ତାଙ୍କ ଘର ଲୋକଙ୍କୁ ମୁଁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛି। ତାଙ୍କ ଘର ଲୋକ ହେଉଛି ମୋତେ କହିଲେ କି ମାରିବାକୁ ଧମକ ଦେଲେ। ତାପରେ ମୁଁ ସେଠୁ ମୋ ସ୍ତ୍ରୀକୁ ଆଣିବା ପାଇଁ ଚେଷ୍ଟା କଲି, ତ କୌଣସି ପ୍ରକାର ଯୋଗାଯୋଗ ନ ହେଇପାରିବାରୁ ମୁଁ ଥାନାର କୋର୍ଟର ଆଶ୍ରୟ ନେଲି। କୋର୍ଟରୁ ନୋଟିସ୍ ଯାଇଥିଲା। କୋର୍ଟରୁ ନୋଟିସ୍ ଗଲା ପରେ ସେମାନେ ଆକ୍ସେପ୍ଟ କରୁନାହାନ୍ତି କି ମୋତେ ଝିଅ ଆସିବ କି ନ ଆସିବ କିଛି ରିପ୍ଲାଏ ଦଉନି କି ମୋତେ ଡିଭୋର୍ସ ଦଉନି କି କୋର୍ଟରେ ହାଜର ହଉନି।
ବର୍ତ୍ତମାନ ତୁମେ କଣ ଚାହୁଁଛ?
ବର୍ତ୍ତମାନ ମୁଁ ଚାହୁଁଛି କି ମୋ ସ୍ତ୍ରୀ ଆସିବ କି ନ ଆସିବ ମୋତେ କନଫର୍ମ କରୁ। ଯଦି ସେ ନ ଆସିବ, ସେ ମୋତେ ଡିଭୋର୍ସ କରୁ। ମୋ ଜୀବନଟା ତ ମୁଁ ପୁଣି ହେଉଛି ଇଏ କରିବି, ପର ମୋମେଣ୍ଟରେ ମୋତେ ଆସିକି ହଇରାଣ କରିବ, ମୁଁ ଅସୁବିଧାରେ ପଡ଼ିବି। ସେଥିପାଇଁ ମୁଁ ଚାହୁଁଛି କି ମୋତେ କ୍ଲିଅର ଦରକାର। ଥାନାର ଦ୍ୱାରସ୍ଥ ହେଲି। ଥାନାର ଦ୍ୱାରସ୍ଥ ହେଲା ପରେ କୋର୍ଟର ଦ୍ୱାରସ୍ଥ ହେଇଥିଲି। ଥାନାକୁ ଯାଇଥିଲି ତ ଫାଷ୍ଟ କୋର୍ଟକୁ ଯାଇଥିଲି। କୋର୍ଟରେ ଗୋଟେ କେସ୍ କରିଥିଲି କି ମୋ ସ୍ତ୍ରୀକୁ ନେଇକି ସେମାନେ ତାଙ୍କ ଘର ଲୋକ ଜବରଦସ୍ତି ରଖିଛନ୍ତି। ତ ତାପରେ ହେଉଛି କୋର୍ଟରୁ ଅର୍ଡ଼ର ଆସିଲା କି ସର୍ଚ୍ଚ ୱାରେଣ୍ଟ ପାଇଁ। ସର୍ଚ୍ଚ ୱାରେଣ୍ଟ ମୋତେ 8 ତାରିଖରୁ ମିଳିଗଲା। ତ 23 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା। ଆମର ଆଇଆଇସି ଯେ ସେ କହିଲେ କି ଆମେ 23 ତାରିଖ ଯିବୁ। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ମୋ ସ୍ତ୍ରୀର ଜୀବନ ପ୍ରତି ବିପଦ ଅଛି, ସେମାନେ ଜବରଦସ୍ତି ରଖିଛନ୍ତି, ତ ଆପଣ ଟିକେ ମୋତେ ହେଲ୍ପ କରନ୍ତୁ। ତଥାପି 23 ତାରିଖ ସେମାନେ ଗଲେ। 23 ତାରିଖ ଗଲା ପରେ ତାଙ୍କ ଘରେ କେହି ନଥିଲେ। ତ ତା ସାନ ଭାଇ କେବଳ ଥିଲା, 17 ବର୍ଷ ତାକୁ, ସିଦ୍ଧାର୍ଥ ଦାସ ସାନ ଭାଇ ଥିଲା। ହେଉଛି ସେ କହିଲା କି ଘରେ କେହି ନାହାନ୍ତି, ତ ଆଉ ମୁଁ ଆକ୍ସେପ୍ଟ କରିପାରିବିନି। ତେଣୁକରି କୋର୍ଟ ନୋଟିସ୍ ଆକ୍ସେପ୍ଟ କଲାନି। ତ ପୋଲିସ ବର୍ତ୍ତମାନ କୋର୍ଟକୁ ପୁଣି ଦେଇଦେଇଛି, ତାର ରିପୋର୍ଟ ଦେଇଦେଇଛି। ବର୍ତ୍ତମାନ ସେ ଆସିକି ସରେଣ୍ଡର ହଉନି କି ମୋ ଘରକୁ ଆସୁନି କି ମୁଁ ତାର କିଛି, ସେ ତାକୁ ବଞ୍ଚେଇକି ରଖିଛନ୍ତି କି ମାରି ଦେଇଛନ୍ତି, ମୁଁ ତାଇ ବି ଖବର ଏପର୍ଯ୍ୟନ୍ତ ପାଉନି। କୋର୍ଟରୁ କିଛି ଏପର୍ଯ୍ୟନ୍ତ ମୁଁ ପାଉନି। କୋର୍ଟରେ ପୁଣି ବର୍ତ୍ତମାନ କହୁଛନ୍ତି କି ମୁଁ ମୋ ଆଡଭୋକେଟଙ୍କ ସହିତ କଥା ହେଲି, ସେ କହୁଛନ୍ତି କି ଆପଣ ହେଉଛି ଥାନାରୁ, ଆପଣଙ୍କ ଥାନାରୁ ରିପୋର୍ଟଟା ଆସିଲେ, ସର୍ଚ୍ଚ ୱାରେଣ୍ଟର ରିପୋର୍ଟଟା ଆମ ପାଖକୁ ଆସିଲେ ତାହେଲେ ତାପରେ ଆମେ ଯାଇକି ଯାହା କରିବୁ। ଏପର୍ଯ୍ୟନ୍ତ କିଛି ମୋତେ ନ୍ୟାୟ ମିଳିନି। ମୁଁ ଖାଲି ଡେଲି ରାତି ପାଇଲେ ହେଉଛି ଇଏ ଥାନା, ଥାନାରୁ କୋର୍ଟ, କୋର୍ଟରୁ ଥାନା, ଥାନାରୁ ଏସପି ଅଫିସ, ଏମିତି ହେଉଛି। ତାପରେ ହେଉଛି ମୁଁ ବର୍ତ୍ତମାନ ବିଶେଷ ସୂତ୍ରରୁ ଖବର ପାଇଲି କି ମୋ ନାଁରେ କେସ୍ କରିଛନ୍ତି ଯେ ମୁଁ ତାଙ୍କ ଝିଅକୁ ନିଶା ଦ୍ରବ୍ୟ ଦେଇକି କୋର୍ଟ ମ୍ୟାରେଜ କରିଥିଲି। ତ ନିଶା ଦ୍ରବ୍ୟ ଦେଇକି ଯଦି କରିଥିଲି, ମୋ ନାଁରେ ୱାରେଣ୍ଟ କରିଛନ୍ତି। ମୁଁ ବର୍ତ୍ତମାନ ବାହାରେ ବୁଲୁଛି, ଗୋଟେ ମାସ ହେଇଗଲାଣି ମୁଁ ବାହାରେ ବୁଲୁଛି, ନା ଘରକୁ ଯାଇପାରୁଛି, ନା ଘର ଖବର କିଛି ରଖିପାରୁଛି, ନା କ'ଣ କରିପାରୁଛି।
ବର୍ତ୍ତମାନ କଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ବର୍ତ୍ତମାନ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋ ସ୍ତ୍ରୀକୁ ମୋତେ ଫେରାଇ ଦିଆଯାଉ। ମୋ ସ୍ତ୍ରୀ ଯଦି ତା ନିଜ ସ୍ୱଇଚ୍ଛାରେ ଆସିବାର ଅଛି, ତ ଏବେ ବି ମୁଁ ତାକୁ ରଖିବାକୁ ରାଜି ଅଛି। ଯଦି ସେ ନ ଆସିବ ତ ମୋତେ ଡିଭୋର୍ସ କରୁ। ମୋର ମାନହାନି ପାଇଁ ଯେତିକି ଯାହା ମୋର ଦରକାର, ମୋତେ ସେ ଫେରୁ।